ଜନତା ଦଳରେ ସବୁକିଛି ଠିକଠାକ ତ ନାହିଁ, ଯାହା ଲଗାତାର 96 ଘଣ୍ଟା ଧରି ଆମେ କନକ ନ୍ୟୁଜ୍ର ବାରମ୍ବାର ଡେଭଲପମେଣ୍ଟସ୍ ଦେଖାଉଛୁ, କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ଆପଣ ଯଦି ହଠାତ୍ କିନି କହିବେ ଯେ ସବୁ କିଛି ଠିକଠାକ ନାହିଁ, ମୁଁ ସେଥିରେ କାହିଁକି ରାଜି ହେବି ବୋଲି, କାହିଁକି ମୋର ମତ ସେ ସପକ୍ଷରେ ରହିବ ନାହିଁ। ଗୋଟେ ପଲିଟିକାଲ ପାର୍ଟି କେତେବେଳେ ଚର୍ଚ୍ଚା ଚାଲିବ, କେତେବେଳେ କୌଣସି ଇସ୍ୟୁକୁ ନେଇକରି କିଛି ମତ ରହିବ। ଆଉ ଏ କ୍ଷେତ୍ରରେ ଆପଣ ଯେତିକି ଚର୍ଚ୍ଚା ବର୍ତ୍ତମାନ ହେଉଛି, ବର୍ତ୍ତମାନ ଧର କନକ ଟିଭି ହେଉ କି ଅନ୍ୟାନ୍ୟ ଟିଭିରେ ଯେଉଁ ଚର୍ଚ୍ଚା ହେଉଛି, ଆମେ ଚର୍ଚ୍ଚା ହେଉଛି ହବ, ସେଥିରେ କିଛି ବଡ଼ କଥା ନୁହେଁ। କିନ୍ତୁ ଆପଣଙ୍କୁ ମୁଁ ପଦେ କଥା କହୁଛି ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବୋଧହୁଏ ଦେଶର ଏକମାତ୍ର ନେତା ୱାକଫ ବିଲ୍ ପରେ ଯାହାଙ୍କର ସତ୍ସାହସ ଅଛି ଯେ ଯେତେବେଳେ ମୁସଲିମ କମ୍ୟୁନିଟି ନିଜେ ମୁନ୍ନା ଖାନ ଆଉ ଏଣ୍ଟାୟାର ମୁସଲିମ କମ୍ୟୁନିଟି ଯେତେବେଳେ ଆସିକିରି ପହଞ୍ଚିଲେ, ସେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, କମିଟମେଣ୍ଟ ଡାଇରେକ୍ଟ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି 2009ର କଥା ମଧ୍ୟ ଦ୍ୱାହି ଦେଇକିରି ସେ ତାଙ୍କର ସେକୁଲାର କ୍ୟାରେକ୍ଟରଟିକୁ ଅତି ସ୍ପଷ୍ଟ ଭାବେ ଥୋଇଛନ୍ତି। ଆଉ ଯେତେବେଳେ ସେଇ ମୁସଲିମ ଭାଇମାନେ ଭଉଣୀମାନେ ଯେତେବେଳେ କିଛି ରିକ୍ୱେଷ୍ଟ କରିଥିଲେ, ତା ଉପରେ ମଧ୍ୟ ମତ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଯାହା ଆବଶ୍ୟକ ତା ଉପରେ ପଦକ୍ଷେପ ନିଆଯିବ। ତାପରେ ଯୋଉ ଡେଭଲପମେଣ୍ଟ, ଶୁଣନ୍ତୁ, ମୁଁ ଟିକେ କହୁଛି, ମତେ ଟିକେ ଆଲାଉ କରନ୍ତୁ।
ତାପରେ ବି ଏତେ ମେଳି କାହିଁକି? ତାପରେ ବି ନେତାଙ୍କ ଉପରେ ତ ଭରସା ଥିବ ନା ଆପଣଙ୍କର? ଆଜ୍ଞା।
ଭବାନୀ ଭାଇ ଏଠି ଅଛନ୍ତି, ଆମମାନେ ଶଙ୍ଖ ଭବନରେ ଥିଲୁ। ଶଙ୍ଖ ଭବନରେ ମୁଁ ହଠାତ୍ ଦେଖିଲି ଭବାନୀ ଭାଇ ପରି ଜଣେ ଇଣ୍ଟେଲେକ୍ଚୁଆଲ ଗୋଟେ ଡିସ୍କସନରେ ପାର୍ଟିସିପେଟ୍ କରୁଛନ୍ତି। ମୋର ଡ୍ୟୁଟି ଯେ ମୁଁ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ ହେଉଛି, ମୁଁ ଆସିକି ପହଞ୍ଚିଛି ଆପଣଙ୍କ ପାଖରେ।
ଆଜ୍ଞା।
ଆପଣ ଯୋଉ କହିଲେ ଯେ ମେଳି ବାନ୍ଧିକି ବସୁଛନ୍ତି, ମୁଁ କାହିଁ ସେଥିରେ ବି ସହମତ ନାହିଁ। କାହିଁ ଶୁଣନ୍ତୁ, ଶଙ୍ଖ ଭବନରେ କନଷ୍ଟାଣ୍ଟ ବେସିସରେ ଆମର ଯୋଉ ଲୋକ ଆସିବା ଦରକାର ସେମାନେ ଆସନ୍ତି, ସବୁ ଦିନ ଆସନ୍ତି। ଆଜି ମଧ୍ୟ ଦେବୀ ଭାଇ ଆଉ ଯୋଉ ଟିମ୍ କଥା ଆପଣ କହୁଛନ୍ତି ପ୍ରତାପ ଦେବଙ୍କ ଘରେ ବସିଛନ୍ତି, ଏ ଯୋଉ ଏସ୍ଆର୍ଓ ହିସାବରେ ପ୍ରତାପ ଦେବଙ୍କର ଗୋଟେ ନିଆରା ଡେଜିଗ୍ନେସନ। ବର୍ତ୍ତମାନ ସିଏ ବିଶେଷ ପଲିଟିକାଲ ଆକ୍ଟିଭିଟି ଭିତରେ ଯେମିତି ଚର୍ଚ୍ଚା ଅନ୍ୟାନ୍ୟ ଜିନିଷ ଭିତରେ ସିଏ ପଶିବେ ନାହିଁ, ଯେହେତୁ ପାର୍ଟିର ଇଲେକ୍ସନଟା ଚାଲିଛି ବର୍ତ୍ତମାନ, ଯୋଉମାନେ ଇନଭଲ୍ଭ ସେ ପ୍ରୋସେସରେ, ସିଏ ଧର ପ୍ରତାପ ଦେବଙ୍କ ଘରେ ବସିଲେ, ମତେ କୁହନ୍ତୁ ତା ଦେହରେ ଭୁଲ କ'ଣ ହେଲା?
ହଁ, ଓକେ,
କାହିଁ ବସିବେ ନାହିଁ? ଧର ଆପଣ ଯୁବ ନେତାମାନେ ଯୋଉମାନେ ବି, ସେମାନେ ତ ଆମରି ଦଳର ଏକ୍ସ ଏମଏଲଏ ସବୁ ଯୋଉମାନେ ସବୁ ଅଛନ୍ତି ଆଜି, ଯୋଉ ଯାହାକୁ ଆପଣ ୟୁଥ୍ ପଲିଟିକାଲ ମେମ୍ବର ହିସାବରେ କହୁଛନ୍ତି, ସେମାନେ ଅତି ପାର୍ଟିର ଡେକୋରମ ହିସାବରେ ଯିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଭେଟିବେ, ଆଜି କାଲି ଏ 2 ଦିନ ଭିତରେ ହଉ କିମ୍ବା ଆବାହମାନ କାଳରୁ ଯେବେ ବି ଭେଟିବାକୁ ପଡେ, ସେତେବେଳେ ଆମର ଯୋଉ ଏଇ ପ୍ରୋସେସ ଅଛି, ଆଗ ଦେବୀ ମିଶ୍ର ଯିଏ ଚେୟାରମ୍ୟାନ ଅଛନ୍ତି କୋଅର୍ଡିନେସନ କମିଟିରେ, ତାଙ୍କ ମାଧ୍ୟମରେ ଯାଏ ଆପଏଣ୍ଟମେଣ୍ଟ ନେବା ପାଇଁ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ।
ଆଜ୍ଞା,
ସିଏ ଯଦି ଗୋଟେ ଚିଠି ଲେଖିଲେ, ଆପଣ କ'ଣ ନିର୍ଯାସ ଆଣୁଛନ୍ତି ଅଲଗା କଥା।
ଓକେ,
ମୁଁ କିନ୍ତୁ ଭାବିବି ଯେ ଗୋଟେ ପ୍ରୋସିଜିଓରକୁ ଫଲୋ କରିକିରି ସିଏ ତାଙ୍କର ଚିଠି ଲେଖିକିରି ତାଙ୍କର ଯିଏ ନେତା, ଆମ ସମସ୍ତଙ୍କର ଯିଏ ନେତା, ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି।
ଠିକ ଅଛି,
ମତେ କୁହନ୍ତୁ, ଏ ଦିଟା ଭିତରେ କ'ଣ ଏମିତି ଡିସ୍କ୍ରିପେନ୍ସି ହେଇଗଲା ଯେ ଆମେ ତାକୁ ନେଇକିରି ଚର୍ଚ୍ଚା କରିବା?
ଓକେ, ଠିକ ଅଛି।
ଆଉ ଭାବନ୍ତୁ ଯୋଉ କିଛି ଏବେ ଯୋଉ ସିଚୁଏସନ, ମୁଁ ଭାବୁଛି ଭବାନୀ ଭାଇ ମୋ କଥାଟା ଶୁଣିବେ ଟିକେ ଆଟଲିଷ୍ଟ। କ'ଣ ନା ଏବେ ଯୋଉଟା ହଉଛି, ମୁଁ କହୁନାହିଁ ନିର୍ଦ୍ଦିଷ୍ଟ କାହାକୁ କିଛି ମିଡିଆ ଟ୍ରାଏଲ ବୋଲି ଶବ୍ଦ ୟୁଜ୍ କରିବି ନାହିଁ, ସେଇଟା ହୁଏତ ଭୁଲ ହେଇଯାଇପାରେ। ମିଡିଆ ଗ୍ଲେୟାର ଗୋଟେ ଅଛି ଯୋଉଥିପାଇଁ ଅହରହ ଆପଣ ଏଇନେ ବି ମ୍ୟାଡାମ ଯାଆନ୍ତୁ ଶଙ୍ଖ ଭବନ, ଯୋଉ ଯେମିତି ସାମ୍ବାଦିକ ମାନଙ୍କର ଖବର ସଂଗ୍ରହ କରିବା ହଉଛି ଦାୟିତ୍ୱ, ସିଏ ତାଙ୍କର ନନଷ୍ଟପ୍ ସିଏ ବସିଛନ୍ତି।
ହଁ,
ହୁଏତ ଯୋଉ ଯାହା ବି ମିଟିଂ ହଉଛି, ଯିଏ ବି ତା ଭିତରକୁ ପଶୁଛି, ଆସିଲେ କିଏ କାହା ସାଙ୍ଗରେ ଗୋଟେ ଇଣ୍ଟରାକ୍ଟ କରୁଛି, ଗୋଟେ ନିର୍ଯାସ କାଢୁଛି ତା ଦେହରେ, ସେଇଥିପାଇଁ କିଛି ବରିଷ୍ଠ ପରମିଶନର ସହ ସିଏ ତାଙ୍କର ବସିଲେ।
ଓକେ, ଠିକ ଅଛି,
ମୁଁ ଭାବୁଛି ତାକୁ ନେଇକିରି ଏତେ ମୁଁ ତ ଭାବୁନାହିଁ ଯେ ତାକୁ ନେଇ ଏତେ ତର୍କର ଆବଶ୍ୟକତା ଅଛି।
ଓକେ। ଭବାନୀ, ଯୋଉ ତର୍କ ଆପଣ ରଖୁଥିଲେ ମନ୍ମଥଙ୍କ ସହିତ, ଲେନିନ ମହାନ୍ତିଙ୍କ କହିବା କଥା କି ଯଦି ତିନିଟି ଜାଗାରେ ବୈଠକ ହଉଛି ତାକୁ ଆପଣ ମେଳିର ନା କାହିଁକି ଦେବେ, ତାକୁ ଗଣମାଧ୍ୟମ ଭିନ୍ନ ପରସେପସନରେ ନଉଛି କି?
ମୁଁ ଲେନିନ ମୁଁ ପ୍ରଥମରୁ ଲେନିନ ବାବୁଙ୍କୁ କଥାକୁ, ଲେନିନ ବାବୁ ନବୀନ ପଟ୍ଟନାୟକଙ୍କୁ ଟିକେ କମ୍ ସାର୍ଟିଫିକେଟ୍ ଦେଲେ, ମୁଁ ଆଉ ଟିକେ ଅଧିକ ସାର୍ଟିଫିକେଟ୍ ଦେବି। ତାଙ୍କର ବୋଧେ ମନେ ନାହିଁ ଯେ ନବୀନ ପଟ୍ଟନାୟକ ଏ ବିଲ୍ର ପରେ କେବଳ ମତ ଦେଇନାହାନ୍ତି। ନବୀନ ପଟ୍ଟନାୟକ ବିଲ୍ ପୂର୍ବରୁ ବାରମ୍ବାର ଗୋଟିଏ କଥା କହିଲେ ଯେ ଆମେ ସେକୁଲାର ଦଳ, ଆମେ ଏ ବିଲ୍କୁ ସମର୍ଥନ କରିବା ନାହିଁ, ଆମେ ଏ ବିଲ୍ ସହିତ ରହିପାରିବା ନାହିଁ, ଆମେ ବିରୋଧ କରିବା। ଶେଷ ଥର ସେବେ କହିଲେ ଯେବେ ମୁସଲିମ ଲୋକମାନେ ତାଙ୍କର ଇଫତାର ପାର୍ଟି କଲେ, ଖାଇବା ପିଇବା ହେଲା, ସେଠି ମଧ୍ୟ ସଂଖ୍ୟାଲଘୁ ବର୍ଗଙ୍କୁ ନବୀନ ପଟ୍ଟନାୟକ ଏ ଆଶ୍ୱାସନା ଦେଲେ। ଏବଂ ଯାହା କହିଲେ ଲେନିନ ବାବୁ, ହଁ ସତ, ଯେତେବେଳେ ମୁନା ଖାଁଙ୍କ ନେତୃତ୍ୱରେ ସବୁ ନେତାମାନେ ଗଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ କହିଲେ ଯେ ଆମମାନଙ୍କୁ କାହିଁକି ନ୍ୟାୟ ମିଳିଲା ନାହିଁ, କାହିଁକି ବିଜୁ ଜନତା ଦଳ ନିଷ୍ପତ୍ତି ବଦଳାଇଲା, ସେ କଥା ପଚାରିଲେ ନବୀନ ପଟ୍ଟନାୟକ କହିଲେ ମୁଁ ତାଙ୍କ ସହିତ ଏକମତ ଅଛି। ପୁରା ଘଟଣାଟି ଏଇଠି ଝୁଲିଛି। ଏଇ ଗୋଟିଏ କଥା ଟିକେ ଲେନିନ ବାବୁଙ୍କୁ ମୁଁ ଝାଡ଼ି ଖାଲି ଜାଣିବାକୁ ଚାହୁଁଛି। ସେଇଟା ଏଇଥିପାଇଁ ଆଲୋଚନାର ଖୋରାକ ହେଇଛି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଏ ବିଲ୍କୁ ବିରୋଧ କରିବା ଏବଂ ଆମେ ବାରମ୍ବାର ଆଜି ଦିନରେ ଦେଖାଇ ସାରିଲେଣି। ମୁନା ଖାଁ ଯେତେବେଳେ ସଂସଦରେ ରାଜ୍ୟସଭାରେ ତାଙ୍କ ମତ ରଖିଲେ, ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଲେ ମୋ ନେତା ନବୀନ ପଟ୍ଟନାୟକ ମୋତେ କହିଛନ୍ତି ଯେ ୟାକୁ ଆମେ ବିରୋଧ କରିବୁ। ଏକଥା ଅତ୍ୟନ୍ତ ଦୃଢ଼ ଭାବରେ ମୁନା ଖାଁ ହାଉସ୍ରେ କହୁଛନ୍ତି। ଏବଂ ଏ କଥା କହିସାରିଲା ପରେ ଏମିତି କ'ଣ ଆଚମ୍ବିତ ଘଟଣା ଘଟିଲା, ଏଭଳି କ'ଣ ଗୋଟେ ଘଟଣାଟେ ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିରେ ସସ୍ମିତ ପାତ୍ର ଗୋଟିଏ ଟ୍ୱିଟ୍ କରୁଛନ୍ତି ଏବଂ ଟ୍ୱିଟ୍ କରି କହୁଛନ୍ତି ଯେ ବିବେକାନନ୍ଦ ଭୋଟ ହେବ ଏବଂ ସେଇ ଯେଉଁ ବିବେକାନନ୍ଦ ସେଇ ବିବେକର ନିଆଁ ଏବେ ପର୍ଯ୍ୟନ୍ତ ଲାଗିଛି, ଯାହା ଏପର୍ଯ୍ୟନ୍ତ ଜଳାଉଛି। ଏବେ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ଛୋଟିଆ କଥାଟା ଓଡ଼ିଶା ଆଶା କରୁଥିଲା ଯେ ନବୀନ ପଟ୍ଟନାୟକ ତ କହିପାରିଥାନ୍ତେ ହଁ ଆବଶ୍ୟକ ପଡ଼ିଲା ଏଭଳି ଗୋଟେ ନିଷ୍ପତ୍ତି ବଦଳେଇଛି ବା ମୁଁ ନିଷ୍ପତ୍ତି ବଦଳେଇନି, କେଉଁ ପରିସ୍ଥିତିରେ ନିଷ୍ପତ୍ତି କିଏ ବଦଳେଇଲା ମୁଁ ତାକୁ ଦେଖୁଛି। ଆମେ ଯାହା ଜାଣିଛନ୍ତି ବିଜୁ ଜନତା ଦଳର ଏଇ ଦୀର୍ଘ 27-28 ବର୍ଷର ଯେଉଁ ଏତେ ଲମ୍ବା ଜୀବନ, ଏ ଲମ୍ବା ଜୀବନ ଭିତରେ ଏମିତି କିଛି କଥା ଘଟିନି ଯାହା ନବୀନ ପଟ୍ଟନାୟକ ଚାହିଁଛନ୍ତି ଆଉ ତା ହେଇନି ବା ନବୀନ ପଟ୍ଟନାୟକଙ୍କୁ ଅବଜ୍ଞା କରି ଆଗକୁ ପଳେଇଛି। ଯେତେବେଳେ ବି ଅବଜ୍ଞା କିଏ କରିଛି ତାକୁ ବ୍ୟବସ୍ଥାର ଅନୁଶାସନ ବଳରେ ବିଜୁ ଜନତା ଦଳ ସାବାଡ଼ କରିଛି। ସେଠି ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆଜି ଦିନରେ ମିଡ଼ିଆ ୟାକୁ କାହିଁକି ଆଗକୁ ଆଣୁଛି, ଏ ଲେନିନ ବାବୁଙ୍କୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ଅତ୍ୟନ୍ତ ସରଳ। ଏଇଥିପାଇଁ ଆଣୁଛି ଲେନିନ ବାବୁ ପାଣ୍ଡିଆନ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଦେବାଶିଷ ସାମନ୍ତରାୟ ଏବଂ ସସ୍ମିତ ପାତ୍ର ଏସବୁ ରାଜ୍ୟ ରାଜନୀତି ପାଇଁ ବହୁତ ବଡ଼ ପ୍ରସଙ୍ଗ ନୁହନ୍ତି। କିନ୍ତୁ ଆପଣ ଏକଥା କହିପାରିବେ ନାହିଁ ବା ଏକଥା ଅସ୍ୱୀକାର କରିପାରିବେ ନାହିଁ ଯେ ରାଜ୍ୟର ଅଧା ଭୋଟର ଆପଣଙ୍କୁ ଭୋଟ ଦେଇଛନ୍ତି। ଏକଥା ଆପଣ ଅସ୍ୱୀକାର କରିବେ ନାହିଁ ଯେ ଆପଣ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି। ଯେତେବେଳେ ରାଜ୍ୟରେ ଗୋଟିଏ ବିରୋଧୀ ଦଳ କୌଣସି ପ୍ରସଙ୍ଗରୁ ଲୁଚିଯାଏ, ହଜିଯାଏ ଏବଂ ନିଜ ଆଭ୍ୟନ୍ତରୀଣ କନ୍ଦଳରେ ମାତିଯାଏ, ସେତେବେଳେ ରାଜ୍ୟର ସ୍ୱାର୍ଥର ସୁରକ୍ଷା ନିଶ୍ଚିନ୍ତ ଭାବେ ଦ୍ୱନ୍ଦ୍ୱରେ ପଡ଼େ। ଆର ନିହାତି ଏକ୍ଜାମ୍ପଲ୍ ହେଉଛି ଯେ କଥା କଥାକେ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସୁରକ୍ଷା କଥା କହିଛି, ଲୋକଙ୍କ ଦଳ ପାଇଁ ଲଢ଼ିଛି। ଆମେ ଦେଖିଛୁ, ଏଟା ଆଜି ନୂଆ ନୁହେଁ, ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ଆସିକି ରାଜ୍ୟକୁ ଲଢ଼ିଛି। ଆଜି ଏତେବେଳେ ରାଜ୍ୟରେ ଏତେ ବଡ଼ ବଡ଼ ଘଟଣା ଚାଲିଛି, ସେଇଥିବେଳେ ଆମେ ଦେଖୁଛୁ ଆଜି ଦିନ ପର୍ଯ୍ୟନ୍ତ ବିଜୁ ଜନତା ନେତାମାନଙ୍କ ଭିତରେ 96 ଘଣ୍ଟା ଭିତରେ ତାଙ୍କ ଭିତରେ ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି, ଗଣମାଧ୍ୟମରେ ଗାଳିମନ୍ଦ, ଯିଏ କେତେ କାହା ପାଇଁ ସଫାଇ ଦେଲା।
ତା ସତ୍ତ୍ୱେ ବି ଲେନିନ ମହାନ୍ତି କହୁଛନ୍ତି କି ଦଳରେ ଠିକଠାକ ସବୁ କିଛି ରହିଛି। ଆପଣମାନେ ଗଣମାଧ୍ୟମରେ ପରସେପସନ କ୍ରିଏଟ୍ କରୁଛନ୍ତି, କିଏ କୋଉଠି ପରମିଶନ ନେଇକି ବୈଠକ କଲା, କିଏ କୋଉଠି କାହାକୁ ଚିଠି ଲେଖିଲା, ଇଏ ଗଣମାଧ୍ୟମରେ ପରସେପସନ। କିନ୍ତୁ ବାସ୍ତବରେ ବିଜୁ ଜନତା ଦଳରେ ସେମିତି କିଛି ଭୁଲ ନାହିଁ କି ସେମିତି ଯୋଉ ପରସେପସନ କ୍ରିଏଟ୍ କରାଯାଉଛି ଗଣମାଧ୍ୟମରେ, ସେମିତି କିଛି ବିଜେଡିରେ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜି ନାହିଁ। ଯୋଉ କଥା ଭବାନୀ ଭାଇ କହିଲେ କି ଲେନିନ ବାବୁ, ବାସ୍ତବରେ ନବୀନ ପଟ୍ଟନାୟକଙ୍କ ନିରବତା ଏବଂ ଗତ 96 ଘଣ୍ଟା ଧରି ଯୋଉ ନିରବତା ଆମେ ଦେଖୁଛୁ, ଦଳର ଭିନ୍ନ ଭିନ୍ନ ନେତା ଆସୁଛନ୍ତି, ମତ ପ୍ରକାଶ କରୁଛନ୍ତି, ଏ ସ୍ଥିତିକୁ ଆହୁରି ସଙ୍ଗୀନ କରିବାକୁ ବଳ ଯୋଗାଉନି କି ବିଜୁ ଜନତା ଦଳ ଭିତରେ?
ଶୁଣନ୍ତୁ, ନୀରବତା କୋଉଠି ରହିଲା?
ଆଉ କଣ ହେଲା ପରେ ଆପଣ କହିବେ, ଆଉ କଣ ହେଲା ପରେ ଆପଣ କହିବେ କି ନାଇଁ ଦଳରେ ଏବେ ଠିକଠାକ ନାହିଁ?
ମ୍ୟାଡାମ ଶୁଣନ୍ତୁ, ଯାହା ଭବାନୀ ଭାଇ କହିଲେ, ମୁଁ ବାରମ୍ବାର ରେସ୍ପେକ୍ଟ କରେ ତାଙ୍କୁ, ମୁଁ ତାଙ୍କ କଥାରେ ଦୁଇ ମତ ନାହିଁ। ମୋର ଗୋଟେ କଥା ଶୁଣନ୍ତୁ, ସେ ଯୋଉ କହିଲେ ଯେ ମୁଁ କିଛି ଭୁଲି ଯାଇଛି, ମୁଁ ଜିନିଷଟା ସେମିତି ଥୋଉନାହିଁ। ମୁଁ କହିବି ଯେ ମୋ ଠାରୁ ବେଶୀ ରାଜନୈତିକ କ୍ଷେତ୍ରରେ ଯଦି ପଲିଟିକାଲ ହିଷ୍ଟ୍ରି ଉପରେ ହୁଏତ ଭବାନୀ ଭାଇ ତା ଉପରେ ବେଶୀ ଆଇଡିଆ ଅଛି। I accept ଇଟ୍, ସେଥିରେ କିଛି ଡିନାଇ କରିବାର ନାହିଁ, ମୁଁ ଆକ୍ସେପ୍ଟ କରୁଛି ତାକୁ। କିନ୍ତୁ ମୁଁ ନିଶ୍ଚିତ ଭାବେ ମାନେ ଅତ୍ୟନ୍ତ ଉଚ୍ଚସ୍ୱରରେ ମୁଁ ନିଶ୍ଚିତ ଭାବେ କହିବାକୁ ପଛେଇବି ନାହିଁ ଯେ ନବୀନ ପଟ୍ଟନାୟକଙ୍କର ଗଟ୍ସ ଅଛି ଯେ ଯେତେବେଳେ ସମସ୍ତ ଲୋକ ତାଙ୍କ ପାଖକୁ ଆସିଲେ ତାଙ୍କର ଜିନିଷ ଉପରେ ଚର୍ଚ୍ଚା କରିବା ପାଇଁ, ସେ ସ୍ପଷ୍ଟ ଭାବେ ଚର୍ଚ୍ଚା କରିଛନ୍ତି। ଯେତେବେଳେ ତାଙ୍କ ପାଖକୁ କୌଣସି ଜିନିଷଟା ଯେମିତି ଯାଏ, ସେ ଯୋଉ କମିଟମେଣ୍ଟ କରନ୍ତି ଯେ ୟା ଉପରେ କିଛି ମାନେ କିଛି ଷ୍ଟାଣ୍ଡ କି କିଛି ପଦକ୍ଷେପ ନିଆଯିବ, ସେଦିନ ମଧ୍ୟ କହିଛନ୍ତି ଯେ ମୁଁ ୟା ଉପରେ ତଦାରଖ କରିବି, କଥା ହେଇକିରି ଯାହା ଷ୍ଟେପ୍ ନେବା ଦରକାର ମୁଁ ନେବି।
କହିଲା ପରେ ବି ଚୁପ୍ କାହିଁକି ନାହାନ୍ତି ସମସ୍ତେ?
କିନ୍ତୁ ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସସ୍ମିତ ଆସିନାହାନ୍ତି, ସସ୍ମିତ ଗୋଟେ ପାର୍ଲାମେଣ୍ଟାରୀ କମିଟିରେ ସେ ଅଛନ୍ତି, ପାର୍ଲାମେଣ୍ଟାରୀ କମିଟି ଭିତରେ ସେ ଯେତେବେଳେ ଅଛନ୍ତି, ବର୍ତ୍ତମାନ ହଠାତ୍ କିନି ଗୋଟେ ଇସ୍ୟୁକୁ ନେଇକିରି ଆପଣ ସେ ଅପେକ୍ଷା ଟିକେ କରିବାକୁ ପଡ଼ିବ ସେ ଆସିଲା ପର୍ଯ୍ୟନ୍ତ।
ଆଜ୍ଞା।
ଏକ ଦ୍ୱିତୀୟ ଜିନିଷ ଯୋଉଟା ରହିଲା, ଯୋଉଟା ଭବାନୀ ଭାଇ କହିଲେ, ୱିଥ୍ ଅଲ୍ ମାନେ ଭବାନୀ ଭାଇ ପ୍ରତି ସମସ୍ତ ସମ୍ମାନର ସହ ମୁଁ ଖାଲି ଗୋଟିଏ ଜିନିଷ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳରେ ମତେ ଆପଣ କୁହନ୍ତୁ କୋଉ କୋଉ ଜିନିଷକୁ ନେଇକିରି ଆପଣଙ୍କର କେବେ ଗୋଟେ ଦ୍ୱନ୍ଦ୍ୱ ରହିଛି?
ଦ୍ୱନ୍ଦ୍ୱର ପ୍ରଶ୍ନ ଉଠୁନାହିଁ। ଆପଣଙ୍କର ଗୋଟେ ମୁଁ ମାନେ ଫ୍ଲୋର ଅଫ the ହାଉସରେ କ'ଣ ମତ ଆସିଲା ଯେତେବେଳେ ମୁନ୍ନା ଖାନ ଥୋଇଲେ, ମୁନ୍ନା ଖାନ ସ୍ପଷ୍ଟ କରି କହିଲେ ଯେ ମୋର ନେତା ମତେ କହିଛନ୍ତି, ମୁଁ ସେକୁଲାର ବା ଷ୍ଟାଣ୍ଡ ଯୋଉଟା ନେବା ଦରକାର ମୁଁ ତାକୁ ନେଇଛି। ଯଦି ତାପରେ କିଛି ଗୋଟେ ଡିସ୍କ୍ରିପେନ୍ସି ଆସିଛି ଯାହାକୁ ନେଇକରି ଗୋଟେ ତର୍କ ଉଠୁଛି, ତା ପାଇଁ ଯୋଉ ବ୍ୟକ୍ତି ବିଶେଷଙ୍କର ଉପରେ କଥାଟା ଉଠୁଛି, ସିଏ ଆସିଲା ଯେହେତୁ ୱେଟ୍ କରିବା।
ସେଇଟା କୋଉ ପ୍ରଶ୍ନ ଭବାନୀ ଭାଇ, ସେଇଟାକୁ କହୁଛନ୍ତି କି ସେଇଟା କୋଉଠୁ ଆସିଲା?
ଆଉ କେତେ ଦିନ ହେଇଛି, ଯୋଉ ଧର 2ରୁ 3 ଦିନ ହେଇଛି, ଆଉ ଦିନେ ଭିତରେ ସିଏ ଆସିବେ।
କିନ୍ତୁ ତଳ ଦିନରେ ଆମେ ଦେଖିଛୁ ଯଦି ଦଳକୁ ନେଇକି ସେମିତି କିଛି ସଙ୍କଟ ଆସିଛି, ନବୀନ ପଟ୍ଟନାୟକ ତୁରନ୍ତ ଆକ୍ସନ ନେଇଛନ୍ତି।
ଜିନିଷ ଶୁଣନ୍ତୁ, ଶୁଣନ୍ତୁ, ହଁ ହଁ, ଯୋଉଠି ଶୁଣନ୍ତୁ, ଶୁଣନ୍ତୁ, ଯୋଉଥିପାଇଁ ଶୁଣନ୍ତୁ, ବୈଜୟନ୍ତ ପଣ୍ଡାଙ୍କର କ୍ଷେତ୍ରରେ ଯୋଉ ଷ୍ଟାଣ୍ଡ ନିଆଗଲା ସେ ଷ୍ଟାଣ୍ଡ ସେ ମୁଁ ପ୍ରତ୍ୟେକ ଷ୍ଟାଣ୍ଡ ମୋ ମ୍ୟାଡାମ ମତେ ଟିକେ ଆଲାଉ କରନ୍ତୁ।
ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ହଉ, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ହଉ, ରାମକୃଷ୍ଣ ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, କଳ୍ପତରୁ ଦାସ। ଆଜ୍ଞା,
ବୈଜୟନ୍ତ ବାବୁଙ୍କ କ୍ଷେତ୍ରରେ ଯୋଉ ଷ୍ଟାଣ୍ଡ ନେବାର ଥିଲା ସେ ଷ୍ଟାଣ୍ଡ କାହିଁ ନିଆଯାଇଛି ମୁଁ ଜାଣିଛି, ଆପଣ ଜାଣିଛନ୍ତି, ଭବାନୀ ଭାଇ ତ ସେଟା ଭଲ ଭାବେ ଜାଣିଛନ୍ତି, ସେଥିରେ କୌଣସି ମୁଁ ଆଉ ରିପିଟ୍ କରିବା ପାଇଁ ଚାହିଁବିନି। ଆଜି ବି ଦିନରେ ସେ ଷ୍ଟାଣ୍ଡ ଯୋଉଠି ଆବଶ୍ୟକ ଥିଲା ସେ ତାକୁ ନେଲେ। ପ୍ରଫୁଲ୍ଲ ବାବୁଙ୍କ କ୍ଷେତ୍ରରେ ଷ୍ଟାଣ୍ଡ କାହିଁକି ନିଆଯାଇଛି ପଚାରନ୍ତୁ ଭବାନୀ ଭାଇକୁ, ଯଦି ସେ ଜାଣିନଥିବେ ସେ ନିଶ୍ଚିତ ଭାବେ ମୁଁ କହିବି ତାଙ୍କ ପାଖରେ ଖବର ଅଛି, ସେ ତାକୁ ନେଇ ସେ ଷ୍ଟାଣ୍ଡ ନିଆଗଲା। ଏ କ୍ଷେତ୍ରରେ ମଧ୍ୟ ଯୋଉ ଷ୍ଟାଣ୍ଡ ଯଦି ଆବଶ୍ୟକ ହବ ନବୀନ ବାବୁ କେବେ ପଛେଇବେ ନାହିଁ। ମୋର କହିବାର ଅଛି ଆଉ ଦିନୁଟେ ଆମେ ଅପେକ୍ଷା ନ କରିକିରି ଧର ଗୋଟେ ପଲିଟିକାଲ ପାର୍ଟିରେ ଗୋଟେ ଇସ୍ୟୁ, ଆଉ ଏଇ ଯୋଉ ଘଟଣା ଘଟିଛି ମୁଁ ଆପଣଙ୍କୁ ଟିକେ କଥା କହୁଛି, କାହିଁ ଆମେ କହୁଛୁ ଯୋଉଟା ଆପଣ ପଚାରିଲେ ଯେ କାହିଁକି ଶଙ୍ଖ ଭବନରେ ନ ହେଇକିରି ଅନ୍ୟ ଜାଗାରେ, ଆମକୁ ଲାଗୁଛି ମ୍ୟାଡାମ ଗୋଟେ ମିନିଟ୍ ପ୍ଲିଜ ପ୍ଲିଜ ଆଲାଉ ମି, ଆମକୁ ଲାଗୁଛି ଭବାନୀ ଭାଇଙ୍କ ପାଖରେ ବି ମୁଁ ଏଇ ଜିନିଷଟି ଥୋଇବି, ଆମକୁ ଲାଗୁଛି ଯେ ଟିକେ ମିଡିଆ ଗ୍ଲେୟାର ଆମ ଉପରେ ଟିକେ ବେଶୀ ପଡୁଛି।
ନାଇଁ, ସସ୍ମିତ ପାତ୍ର କଣ ଏତେ ଅନରିଚେବଲ ଯେ ଆପଣଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ? ହଁ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ
ଏଇଟା ସତ ଭାଇ, ଗୋଟେ ମିନିଟ୍
ଆପଣ ଖୁସି ହବା କଥା,
ସସ୍ମିତ ବାବୁ,
ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ମ୍ୟାଡାମ, ଗୋଟେ ମିନିଟ୍।
ବିଜୁ ଜନତା ଦଳ ଖୁସି ହବା କଥା। ଆଜ୍ଞା ଆଜ୍ଞା, ହଁ
କାହିଁ କହୁଛି ବେଶୀ ପଡୁଛି? ଯେମିତି ଆପଣ ଆମର କିଛି ଡିସ୍କ୍ରିପେନ୍ସି ଦେଖିଲେ ଆମକୁ 96 ଘଣ୍ଟା ହେଲାଣି ପ୍ରଶ୍ନ କରା ଚାଲିଛି। ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ୟୁନିଟ୍ର ଯିଏ ଭୁବନେଶ୍ୱରର ଯିଏ ସାଂସଦ ସିଏ ତ ଭୋଟ ଦେଇନାହାନ୍ତି ସେଦିନ। କାହିଁ ଗୋଟିଏ ପ୍ରଶ୍ନ ତ ମୁଁ ଦେଖୁନି କୋଉ ଜାଗାରେ ଉଠୁଛି, ଗୋଟିଏ ପ୍ରଶ୍ନ ଯେ କାହିଁ ତୁମେ ରହିଲନି, ତୁମେ କ'ଣ, ତୁମେ ଖାଲି ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମୁଁ ଜମା ମ୍ୟାଡାମ ଶୁଣନ୍ତୁ, ମୁଁ ଜମା କାହା ମୁଁ ଜମା ଆପଣ ଏ ଖବର ସରବରାହ ସଂସ୍ଥାକୁ ମୋର ରେସ୍ପେକ୍ଟ ଅଛି, ମୁଁ କାହା ମୁହଁରେ କିଛି ପ୍ରଶ୍ନ ପୁରଉ ନାହିଁ।
ହଁ, ନା ପ୍ରଶ୍ନ ଉଠିବା ସ୍ୱାଭାବିକ ଏଇଥିପାଇଁ କି ଯେତେବେଳେ ମୁନ୍ନା ଖାଁ ହାଉସରେ କହୁଛନ୍ତି। ଓକେ, କୁହନ୍ତୁ କୁହନ୍ତୁ, ଠିକ ଅଛି, ଠିକ ଓକେ ଓକେ, କୁହନ୍ତୁ କୁହନ୍ତୁ ଲେନିନ ବାବୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୋର ଖାଲି କହିବାର ଅଛି ଯୋଉଠି ପାଇବା କଥା 75 ଭୋଟ ଆପଣଙ୍କର ଇଣ୍ଡିମେଣ୍ଟ ପାଇଛି 95ଟି ଭୋଟ, ଯୋଉଠି ବିଜେପି ଯେତିକି ପାଇବା କଥା ତାଠାରୁ ଢେର ଭୋଟ ସେ କମ୍ ପାଇଛି ବିଜେପି ଆଉ ତାର ଆଲାଏନ୍ସ। ଆମେ ତା ଉପରେ ଚର୍ଚ୍ଚା ନାହିଁ, ଆମ ଉପରେ ଚର୍ଚ୍ଚା ଠିକ ଅଛି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ କ'ଣ କହୁଛୁ ଆଉ ଗୋଟେ ଦିନ ୱେଟ୍ କରି ଯାଆନ୍ତୁ, ସସ୍ମିତ ଆସିଯାଉଛି, ଯଦି କିଛି ଜିନିଷ ସ୍ପଷ୍ଟ ହେବାର ଅଛି ଯାହା ନା ନେଇକିରି ଚର୍ଚ୍ଚା ହଉଛି ସେ ଲୋକ ଆସିଯାଉ।
ଓକେ,
ଯୋଉଠି ଇଣ୍ଟର ପାର୍ଲାମେଣ୍ଟ ମାନେ ଇଣ୍ଟର କଣ୍ଟ୍ରି ଗୋଟେ ପାର୍ଲାମେଣ୍ଟାରୀ ମିଟିଂ ଚାଲିଛି, ଆମେ ଆଉ ଗୋଟେ ଦିନର କଥା ଆମେ ତାକୁ ୱେଟ୍ ନ କରିକିରି ଯଦି ଗୋଟେ ଦିଗରେ ନବା ଚର୍ଚ୍ଚାକୁ, ମୁଁ ଭାବୁନି ସେଇଟା ଗୋଟେ ଜଷ୍ଟିସ୍ କରିବ।
ଠିକ ଅଛି, ଠିକ ଅଛି।
ଦେଖନ୍ତୁ ଏଇଥିରେ।
ଓକେ, ଲେନିନ ବାବୁଙ୍କର ମୁଁ ଆସିବି, ଭବାନୀ ଆସିବି, ଆଲୋଚନା କରିବି। ଲେନିନ ବାବୁଙ୍କର କହିବା କଥା କି ଗଣମାଧ୍ୟମ ବିଜୁ ଜନତା ଦଳକୁ ନେଇକି ଟିକେ ଅଧିକ ଚର୍ଚ୍ଚା କରୁଛି ଏବଂ ଫୋକସ୍ ସମସ୍ତ ଗଣମାଧ୍ୟମର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଉପରେ ରହିଛି, କିନ୍ତୁ ଲେନିନ ବାବୁ ଭୁଲି ଯାଉଛନ୍ତି କି ବିଜୁ ଜନତା ଦଳ ଏକ ସଶକ୍ତ ଦଳ। 41% ଭୋଟ ପ୍ରତିଶତ ଆପଣମାନେ ପାଇଛନ୍ତି, 24 ବର୍ଷ ଧରି ରାଜ୍ୟକୁ ଆପଣମାନେ ଶାସନ କରିଛନ୍ତି। ଆଲୋଚନା ହେବା ସ୍ୱାଭାବିକ।